ଭାଇମାନେ, ଆପଣଙ୍କ ପାଖରେ କ'ଣ ବେଙ୍ଗଲୀ ଫିଞ୍ଚ ଅଛି, କିନ୍ତୁ ମେଲ୍ ଆଉ ଫିମେଲ୍ରେ ଟିକେ କନଫ୍ୟୁଜନ୍ ଅଛନ୍ତି? ତେବେ ଟେନସନ୍ ନିଅନ୍ତୁନି। ଆଜିର ଆମେ ଏଇ ଭିଡ଼ିଓରେ ଜାଣିବା ମେଲ୍ ଫିମେଲ୍ ଆଇଡେଣ୍ଟିଫାଏ କେମିତି କରିବେ। ତ ଏଇ ଭିଡ଼ିଓ ଦେଖିକି ଆପଣଙ୍କର ଏଇ କନଫ୍ୟୁଜନ୍ ଦୂର ହେଇଯିବ। ଆଉ ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ଦେବି, ସେ ଟିପ୍କୁ ଜମା ବି ମିସ୍ କରିବେନି। ତ ନମସ୍କାର ଭାଇମାନେ, ମୁଁ ବିକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଯଶୀପୁର ବାର୍ଡ଼ସକୁ। ଦେଖନ୍ତୁ, ଏବେ ମୋ ପାଖରେ ଦୁଇ ପେୟାର ବେଙ୍ଗଲୀ ଫିଞ୍ଚ ଅଛି। ଏମାନଙ୍କୁ ଆଣିବାର ମୋର ପାଖାପାଖି ବର୍ଷେ ହେଇଗଲାଣି। ଆଉ ଏଠି ବି କିଛି ବାହାରିଥିଲେ, ଆଉ ଚାରି ପାଞ୍ଚ ପେୟାର ପାଖାପାଖି ବାହାରିଥିଲେ, ତ ମୁଁ ସେଗୁଡ଼ା ସେଲ୍ ଆଉଟ୍ କରିଦେଇଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ଜିନିଷ କନଫର୍ମ କରିଦେଉଛି, କହୁଛି। ଏଇ ଯେଉଁ ଫାଷ୍ଟ ମୁଁ ଦୁଇ କି ତିନିଟା ପଏଣ୍ଟ କହିବି ଫାଷ୍ଟର, ସେଇଟା 100% ନୁହଁ, 90% ପାଖାପାଖି ଆପଣ ସିଓର ହେଇଯିବେ। ଆଉ ବାକି ଲାଷ୍ଟ ପଏଣ୍ଟ ଯେଉଁଟା କହିବି, ସେଥିରେ ଆପଣ 100% ପାଖାପାଖି କନଫର୍ମ ହେଇଯିବେ କେଉଁଟା ମେଲ୍ ଆଉ କେଉଁଟା ଫିମେଲ୍। ଜେବ୍ରା ଫିଞ୍ଚ ଅପେକ୍ଷା ଆମର ବେଙ୍ଗଲୀ ଫିଞ୍ଚ ମେଲ୍ ଫିମେଲ୍ ଆଇଡେଣ୍ଟିଫାଇ କରିବା ଟିକେ କଷ୍ଟ ଅଛି। ତ ଏଇ ପଏଣ୍ଟ ଗୁଡ଼ାକୁ ଆପଣ ଯେତେବେଳେ ବାର୍ଡ଼ସ୍ କିଣୁଛନ୍ତି, ସେତେବେଳେ ଦେଖିକି କିଣନ୍ତୁ। ଆଉ ଯଦି ବି ଆପଣଙ୍କ ପାଖରେ ଅଛି ବାର୍ଡ଼ସ୍, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ। ଆଉ ଦେଖନ୍ତୁ, ଥଣ୍ଟକୁ କମ୍ପେୟାର କରିବେ। ଆପଣ ବେଙ୍ଗଲୀ ଫିଞ୍ଚ ଧରିବେ ଆଉ ତା ଥଣ୍ଟକୁ କମ୍ପେୟାର କରନ୍ତୁ। ଦେଖିବେ, ଗୋଟେ ମେଲ୍ର ଥଣ୍ଟ ଫିମେଲ୍ ଅପେକ୍ଷା ଟିକେ ସାଇଜରେ ବଡ଼ ଥିବ। ଆପଣ ଦେଖିକି, ମାନେ ଏକା ସହିତ ଦେଖିଲେ ଆପଣ ଜାଣିପାରିବେ। ଆଉ ଯଦି ଗୋଟେ ଗୋଟେ ଧରିକି ଦେଖିବେ, ତାହେଲେ ଆପଣ କନଫ୍ୟୁଜନରେ ପଡ଼ିବେ। ତ ଏକା ସହିତ ଧରିକି କମ୍ପେୟାର କରିବେ, ଯେଉଁଟା ଟିକେ ବଡ଼ ଥିବ ସେଇଟା ମେଲ୍, ଆଉ ଯେଉଁଟା ଟିକେ ଛୋଟ ଆକାରରେ ଥିବ ତା ଥଣ୍ଟ, ସେଇଟା ହେଉଛି ଫିମେଲ୍। ତାପରେ ଆପଣଙ୍କର ଯଦି ଆପଣଙ୍କ ପାଖରେ ଏବେ ବେଙ୍ଗଲୀ ଫିଞ୍ଚ ଅଛନ୍ତି, ଦେଖିବେ ସେମାନେ ନେଷ୍ଟ ବନେଇବାରେ ଫିମେଲ୍ ଅପେକ୍ଷା ମେଲ୍ ଟିକେ ଆକ୍ଟିଭ୍ ଥାଏ। ଆଉ ମେଲ୍ ନେଷ୍ଟିଂ ବନେଇବାରେ ତାର ସ୍ପିଡ଼ ଭଲ ଥାଏ। ଭଲସେ ଅବଜର୍ଭ କଲେ ଆପଣମାନେ ଜାଣିପାରିବେ। ତାପରେ ଦେଖିବେ ବଡି ସେପ୍। ବଡି ସେପ୍ର ହେଉଛି କ'ଣ କି, ମେଲ୍ ଯେଉଁଟା ତାର ବଡି ଟିକେ ଲମ୍ବା ଆକାରରେ ଥିବ, ଫିମେଲ୍ଠୁ ଟିକେ ଲମ୍ବା ଥିବ ହାଲକା। ତ ଫିମେଲ୍ ହେଉଛି ତାର ବଡି ସେପ୍ ଟିକେ ଗୋଲାକାର, ହାଲକା ଗୋଲାକାର ଆକାରର ଥିବ। ତ ଏଇ ଜିନିଷ ଦେଖିକି ଆପଣ ଜାଣିପାରିବେ। ଆଉ ବେଙ୍ଗଲ ଫିଞ୍ଚର ସେମିତି କଲର୍ କିଛି, ବଡ଼ିର କଲର୍ ଦେଖିକି ଆପଣ ଜାଣିପାରିବେନି ମେଲ୍ କି ଫିମେଲ୍ ବୋଲି। ଯେମିତି ଆମର ଜେବ୍ରା ଫିଞ୍ଚର ଅଛି, ସେମିତି ଆପଣ ବେଙ୍ଗଲୀ ଫିଞ୍ଚର ଦେଖିକି ଜାଣିପାରିବେନି। ଆଉ ସବୁଠୁ ଲାଷ୍ଟ ଆଉ 100% ପଏଣ୍ଟ ଯେଉଁଟା ଆପଣ କନଫର୍ମ ହେଇଯିବେ, ଦେଖିବେ, ପ୍ରଥମେ ଆପଣ କ'ଣ କରିବେ କି, ବାର୍ଡ଼ସକୁ ଆପଣ ଧରିବେ ଆଉ ଅଲଗା ଅଲଗା କେଜ୍ରେ ରଖିଦେବେ, ମାନେ ପାଖାପାଖି କେଜ୍ରେ। ଯଦି ସେଠୁ ଗୋଟେ ମେଲ୍ ହେଇଥିବ, ନିହାତି ସେ ହୁଇସିଲିଂ କରିବ। ହୁଇସିଲିଂ କରିକି ଡ୍ୟାନ୍ସ କରିବ ଫିମେଲ୍କୁ ଆଟ୍ରାକ୍ଟ କରିବା ପାଇଁ। ଆଉ ଏଇ ଜିନିଷଟା ଆପଣ ଦେଖିକି କନଫର୍ମ ହେଇଯିବ, ଯେଉଁଟା ହୁଇସିଲିଂ କରୁଥିବ, ଡ୍ୟାନ୍ସ କରୁଥିବ, ସେ ମେଲ୍, ଆଉ ଫିମେଲ୍ ଶାନ୍ତ ରୁହେ, ହୁଇସିଲିଂ କରେନି। ଏଇ ଜିନିଷରୁ ଆପଣ କନଫର୍ମ ହେଇଯିବେ। କିନ୍ତୁ ଯଦି ଆପଣ ଗୋଟେ ସହିତ ଗୋଟେ କେଜ୍ରେ ରଖୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସେ ହୁଇସିଲିଂ କରିବନି। ଯଦି ଅଲଗା ଅଲଗା କେଜ୍ ରଖିଦେବେ, 15-20 ମିନିଟ୍ ଯିବ, ସେ ହୁଇସିଲିଂ କରିବା ଷ୍ଟାର୍ଟ, ହୁଇସିଲିଂ କରିକି କଲିଂ କରିବା ଷ୍ଟାର୍ଟ କରିବ। ଏଇ ଜିନିଷ ଆପଣ ଦେଖିକି 100% ସିଓର ହେଇଯିବେ ମେଲ୍ କି ଫିମେଲ୍ର। ଯଦି ଆପଣଙ୍କ ପାଖରେ ବେଙ୍ଗଲୀ ଫିଞ୍ଚ ଅଛି, ଏଗ୍ ଦେଉନି, ଏଗ୍ ଦେଉଛି, ତାହେଲେ ଇନଫର୍ଟାଇଲ୍ ରହୁଛି, ତାହେଲେ ଏମିତି ସିଚୁଏସନ୍ରେ ଆପଣ ନିହାତି ଏଇ ଜିନିଷ ଦେଖିକି ଆପଣ ଚେକ୍ କରିକି କନଫର୍ମ ହେଇଯାଆନ୍ତୁ। କାହିଁକିନା ଖାଲି ମେଲ୍, ଯଦି ମେଲ୍ ଥିବ, ମେଲ୍ ମାନେ ଏଗ୍ ଲେ କରିବେନି। ଯଦି ଫିମେଲ୍ ଥିବ, ଏଗ୍ ଲେ କରିଦେଉଥିବ, କିନ୍ତୁ ସେ ଇନଫର୍ଟାଇଲ୍ ଆସୁଥିବ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏଇ ଯେଉଁ ମୁଁ ଲାଷ୍ଟ ପଏଣ୍ଟଟା କହିଲି ହୁଇସିଲିଂ କଥା, ଏଇଟା ସେମାନେ ଖାଲି ଏଡଲ୍ଟ ମାନେ ହିଁ କରନ୍ତି। ଆଉ ଯେଉଁ ଚିକ୍ସ ଥାଆନ୍ତି, ସେ ଚିକ୍ସ ମାନେ ହୁଇସିଲିଂ କରନ୍ତିନି। ତ ଫାଷ୍ଟ ଯେଉଁ ମୁଁ ଦୁଇ ତିନିଟା ପଏଣ୍ଟ କହିଲି, ସେଇ ମଧ୍ୟରେ ଆପଣ ମେଲ୍ ଫିମେଲ୍ ଚେକ୍ କରିକି ରଖିପାରିବେ ଯେତେବେଳେ କିଣିବା ଟାଇମ୍ରେ, ଯଦି ଚିକ୍ସ କିଣୁଛନ୍ତି। ଯଦି ଏଡଲ୍ଟ କିଣୁଛନ୍ତି, ତ ଟିକେ ଅବଜର୍ଭ କରନ୍ତୁ, ଆପଣ ଜାଣିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଚିକ୍ସ ଅଛି, ତ ଆପଣ 100% କନଫର୍ମ ହେବା ପାଇଁ ଆଉ ମାସେ 2 ମାସ ଅପେକ୍ଷା କରିବେ। ତ I Hope ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ କେଉଁ ବିଷୟରେ ବନେଇବା, ଆପଣ ଆମକୁ ସଜେସନ୍ ଦେଇପାରିବେ କମେଣ୍ଟ ମାଧ୍ୟମରେ। ତ ଏତିକିରେ ରହିଲୁ। ଏମିତିକା ଏକ୍ଜୋଟିକ୍ ବାର୍ଡ଼ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ।